ସମସ୍ତଙ୍କୁ ନମସ୍କାର, ଜୁହାର। ତ ଶୁଭ ସକାଳ ସମସ୍ତଙ୍କୁ। ଆପଣମାନେ ଭଲରେ ଥିବେ ନିଶ୍ଚିତ। ମୁଁ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଫିଲିପ କୁମାର। ଆଜି ଯାଉଛି ମୁଁ ଆମ ପଦରକୁ, ଯେଉଁଟା ଆମ୍ବ ଗଛ ପଦରକୁ। ତ ଏ ରାସ୍ତାରେ ଯିବି। ଦେଖନ୍ତୁ, ଏ ରାସ୍ତା ନୂଆର ହେଇଥିଲା, କିନ୍ତୁ ଆଉ ପୁଣି ବର୍ଷା ହେଇକି ତ ଭସେଇ ଦେଇଛି। ତ ମୁଁ ରାସ୍ତା ବି ଦେଖେଇବି ଆଉ ଆମ ଗାଁର ଭ୍ୟୁଜ୍ ବି ଦେଖେଇବି। ଦେଖନ୍ତୁ ଏପଟେ, ଏଇଟା ଆମ ଗାଁ। ଏପଟେ ଆମ ଗାଁ ଅଛି। ଏଇଠି ହଳଦୀ ଚାଷ କରିଛୁ ଆମେ। ତ ଆମ ଗାଁ ଏପଟେ ବି କରାହେଇଛି। ତ ପାହାଡ଼ରେ ଆମେ ସାଇଡ଼ରେ ରହିଛୁ, କିନ୍ତୁ ବହୁତ ସୁନ୍ଦର ଲାଗୁଛି ଆମ ଗାଁ। କ'ଣ ପାଇଁ ହେଲେ ଆଉ ସହରରେ ରହିବା ଆଉ ଗାଁରେ ରହିବା ବହୁତ ଫରକ। କ'ଣ ତ ଦେଖନ୍ତୁ, ବହୁତ ଧୋଇ ହେଇଗଲା ରାସ୍ତା, ତ ବେଶୀ ଧୋଇ ହେଇଯାଇଛି। ତ ଆଉ ଥରେ ଏଇଠି ମାଟି ପକାଇବାକୁ ପଡ଼ିବ ଆମକୁ। ମାଟି ପକାଇଲା ପରେ ତାପରେ ମୋରମ ପକା ହେବ। ତ ମୁଁ ଯାଉଛି ଘାଟି ଉଠେଇକି। ଠିକ୍ ଅଛି, ମୁଁ ଉପରକୁ ପହଞ୍ଚିଲେ ପୁଣି ତ ଉପରେ ଜଣେ ଭାଇ ଚାଷ କରୁଛନ୍ତି, ମୁଁ ଦେଖେଇବି। ତ ବହୁତ ଦିନ ପରେ ଆସିଛି ଏଇଠିକୁ। ତ ଆମ ମ୍ୟାଙ୍ଗୋ ପ୍ଲାଣ୍ଟେସନ୍ କେମିତି ଅଛି, ଆମ୍ବ ଗଛ ମରିଲା ନା ବଞ୍ଚିଛି ନା, ମୁଁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ତ ରାସ୍ତା ଏପଟେ ଭାଇ ଜଣେ ହଳ କରୁଛନ୍ତି। ସେଇଠି ଆମର ପିଟ୍ କାମ ବି କରାହେଇଛି। ତ ସେ ପିଟ୍ କାମ ବି ଦେଖେଇବି। ତ ସେଇଟା ବି ଦେଖିବାକୁ ଆସିଛି। ଏଇଟା ବୋଧେ ପିଡ଼ା ବୁଣୁଛନ୍ତି ଭାଇ। ଦେଖୁଛନ୍ତି। ଏଇଟା ତିଳା ବୁଣୁଛନ୍ତି। ଏପଟେ କାମ ହେଇଛି। ତ ମୁଁ ଯାଉଛି, କାମ ଦେଖେଇବି ଆପଣମାନଙ୍କୁ। ବୋର୍ଡ଼ ବି ହେଇଛି। ତ ଏଇଟା ମ୍ୟାଙ୍ଗୋ ପ୍ଲାଣ୍ଟେସନ୍, କିନ୍ତୁ ସବୁ ବୋଧେ ଖାଇ ଦେଇଛନ୍ତି ଗାଈ ଗୋରୁ। ଅଛି ଯେ ଭଲରେ ନାହିଁ। ଠିକ୍ ଅଛି। ଦେଖନ୍ତୁ, ଏଇଟା ମ୍ୟାଙ୍ଗୋ ପ୍ଲାଣ୍ଟେସନ୍। ବହୁତ ଦିନ ପରେ ମୁଁ ଆସୁଛି। ଆଉ ଠିକ୍ ଅଛି, ପୁଣି ଏକ ନେକ୍ସଟ ଭିଡ଼ିଓରେ ଦେଖା ହେବ। ବାଏ।